ମୁରିବାହାଲ ଅଞ୍ଚଳରେ ଗୋଟେ ବହୁତ ହି ଦୁଃଖଦ ଘଟଣା ଘଟିଛି। ଘଟଣାଟା ହେଉଛି ହାତୀ ଜଣଙ୍କର ଉପରେ ମାଡ଼ି ଦେଇଛି। ମାଡ଼ି ଦେବାର୍ନୁ ହୁଏତ ତାଙ୍କର ଜୀବନ ନାଇଁ ଯିବା, କିନ୍ତୁ ତାଙ୍କର କଣ୍ଡିସନ୍ ଏତା ହେଇଛି ଯେ ଦୁଇଟା ହାତ କାମ ନାଇଁ ଦେବା, ଦୁଇଟା ହାତ ପୁରାପୁରି ଭାବରେ ମାନେ ଭାଙ୍ଗି ଯାଇଥିବାର ଆଶଙ୍କା କରାଯାଉଛି, ଗୋଡ଼ ବି ଭାଙ୍ଗି ଯାଇଥିବାର ଆଶଙ୍କା କରାଯାଉଛି। ଯେନ୍ଥିର୍ ଲାଗି ବୋଲିକରି ଫରେଷ୍ଟ ବିଭାଗ ତାଙ୍କୁ ତ ପହଲା କଣ୍ଟାବାଞ୍ଜି ହସ୍ପିଟାଲକେ ନେଇକରି ଯାଇଥିଲେ। କଣ୍ଟାବାଞ୍ଜି ହସ୍ପିଟାଲରୁ ତାଙ୍କୁ ଫେର ସ୍ଥାନାନ୍ତରିତ କରାଯାଇଛି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକେ। ନିହାତି ଭାବରେ ଦେଖୁନ୍, ଆଜିର ଯେନ୍ ଘଟଣା ହେଇଛେ, ଗଲା କାଲିର ଘଟଣା, ହୁଏତ ରାତିରେ ଗୋଟେ ହାତୀ ମୁରିବାହାଲ ରେଞ୍ଜ ଅନ୍ତର୍ଗତ ବିଜାମାଲ ଗାଁର ଗୋଟେ କୁଆଁରେ ପଡ଼ିଯାଇଥିଲା। ସେହି ହାତୀ ଛଟପଟ ହେଇକରି କେନ୍ତା ସେବା ବାହାରିମି ସେ ବିଚାର ଲଗାଉଥିଲା। କିନ୍ତୁ ସେହି ଖବର ପାଇକରି ମୁରିବାହାଲ ଫରେଷ୍ଟ କର୍ମଚାରୀମାନେ, ତାର ସାଙ୍ଗେ ସାଙ୍ଗେ ଅନେକ ସେହି ଅଞ୍ଚଳର ଲୋକମାନେ, ତାର ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମୁରିବାହାଲ ପୋଲିସ ପ୍ରଶାସନ ଉପରିସ୍ଥ ଅଧିକାରୀମାନେ ବି ଆସିଥିଲେ। ଯେହେତୁ ଗୋଟେ ହାତୀଟେ କୁଆଁରେ ପଡ଼ିଯାଇଛି ବୋଲେ ନିହାତି ଭାବରେ ବହୁତ ବଡ଼ କଥାଟିଏ, ତ ତାଙ୍କୁ ରେସ୍କ୍ୟୁ କରବାର ଲାଗି ଚେଷ୍ଟା କରାଯାଇଥିଲା। ଯେତେବେଳେ ଏ ଚେଷ୍ଟା ଜାରି ରହିଲା, ଅନେକ ଲୋକମାନେ ବି ସେଇ ଜାଗାକେ ପହଞ୍ଚିଥିଲେ ଆଉ ହୋ ହଲ୍ଲା ଜାରି ରହିଥିଲା ଯେ କେନ୍ତା ସେ ବାହାର କରାଯିବା। ଜେସିବି ମାଧ୍ୟମରେ ଗୋଟେ ଖାଲ କୋଡ଼ା ହେଲା, ରାସ୍ତା ବନା ହେଲା ଆଉ ସେଇ ଛୁଆକୁ ବାହାର କରାଯିବାର ଚେଷ୍ଟା ଚାଲି ରହିଲା। ଯେତେବେଳେ ସେଇ ଛୁଆଟା ବାହାରକେ ବାହାରିଲା, ସେହି ସମୟରେ କେହି ଭାବି ନାଇଥାଇ ଯେ ଏନ୍ତା ବି କିଛି ଘଟଣା ଘଟି ଯାଇପାରେ। ବିଜମାଲର ଘଟଣା ଏଇଟା। ଆଉ ସେଇ ଜାଗାରେ ଆଜ୍ଞା ପହଞ୍ଚିଥିଲେ କେନ୍ଦୁଲିପ୍ର ଫରେଷ୍ଟର ଆଜ୍ଞା, ସେହି ଆଜ୍ଞା ବି ସେ ଜାଗାରେ ଉପସ୍ଥିତ ରହିଥିଲେ। ଯେତେବେଳେ ହାତୀ ବାହାରିଲା ବାହାରକେ ବୋଲେ ଅନେକ ଲୋକଙ୍କୁ ଦେଖିକରି ସେ ବି ଇଆଡ଼େ ସିଆଡ଼େ ଦୌଡ଼ିବାର ଆରମ୍ଭ କରିଥିଲା। ଲୋକମାନେ ବି ଦୌଡ଼ିବାର ଆରମ୍ଭ କଲେ, ଯେହେତୁ ହାତୀକେ କାହାର ଡର ନାଇଁନ। ହାତୀକେ ଡରି କରି ଇଆଡ଼େ ସିଆଡ଼େ ସମସ୍ତେ ଭାଗିଥିଲେ ଆଉ ସେ ବି ଗୋଟେ ଦିଶା ଦେଇକରି ଭାଗିଥିଲା। ସେହି ସମୟରେ କେନ୍ଦୁଲିପ୍ ଫରେଷ୍ଟର ଯିଏକି ଗୁଡ଼ିଘାଟର ଆଜ୍ଞା ରହିଛନ୍, ସେହି ଆଜ୍ଞାଙ୍କୁ ସେ ହାତୀଟା ମାଡ଼ି ଦେଇଥିଲା। ଆଉ ମାଡ଼ି ଦେବାର ଦ୍ୱାରା ତାଙ୍କର ଦୁଇ ହାତ ଇହାଦେ କାମ ନାଇଁ କରବା, ଦୁଇ ହାତ ଭାଙ୍ଗି ଯାଇଥିବାର ଆଶଙ୍କା କରାଯାଉଛି, ଗୋଡ଼ ଭାଙ୍ଗି ଯାଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ଅଲଗା କାହାର ବି ଜୀବନ ଯିବାର କଥା ଏଇ ଜାଗାରେ ସାମ୍ନାକେ ନାଇଁ ଆସବା। କିନ୍ତୁ ବହୁତ ଦୁଃଖର ଘଟଣା ଏ ଯେ ମୁରିବାହାଲ ଅଞ୍ଚଳରେ ଏତେ ଦିନ ହେଲା ହାତୀ ଏଇ ଜାଗାରେ ରହିଛନ୍ ଆଉ ସେହିମାନଙ୍କର ଆତଙ୍କ ଗୋଟେ ପରେ ଗୋଟେ ବଢ଼ବାରେ ଲାଗୁଛି। ଇହାଦେ ହୁଏତ ତାଙ୍କୁ ରେସ୍କ୍ୟୁ କରାବାର ଜରୁରୀ ଥିଲା, କିନ୍ତୁ ଏଇ ଜାଗାରେ ଆପଣ ଗୋଟେ ପ୍ରଶ୍ନଟେ ଉଠାବେ, ଗୋଟେ ପ୍ରଶ୍ନଟେ ସବକର ମନ ଭିତରେ ରହିବା ଯେ କେନ୍ ଜାଗାତେ ଏନ୍ତା ଅବହେଳା ରହୁଛି ଯେନ୍ଥିର୍ ଲାଗି ବୋଲିକରି ଗୋଟେ ଗୋଟେ କରି ଲୋକମାନଙ୍କର ଜୀବନ ଯିବାର ଏନ୍ତା ଘଟଣା ଘଟୁଛି। ସେଟା ବି କାହାର ଲାଗି ନା ହାତୀର ଲାଗି ବୋଲିକରି। କାହାର ଭୁଲ ରହୁଛି, କାହାର କାଣା ରହୁଛି, ନିହାତି ଭାବରେ ଏଟାକେ ନେଇକରି ଦେଖୁନ୍ ଯେ ଉପରିସ୍ଥ ଅଧିକାରୀ ACF ଆଜ୍ଞା କାଣା ଏଟାକେ ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଗତ ରାତିରେ ଆମର ଗୋଟେ ହାତୀ ହଡ଼ ବିଜାମାଲ ଗ୍ରାମ ନିକଟରେ ତିଖାରି ଜଙ୍ଗଲ ମଧ୍ୟରେ ବିଚରଣ କରୁଥିବା ସମୟରେ ଏକ ଛୋଟ ହାତୀ କୂଅ ମଧ୍ୟରେ ଖସି ପଡ଼ିଥିଲା। ସକାଳେ ଆମେ ତାକୁ ରେସ୍କ୍ୟୁ ଅପରେସନ୍ କରିଥିଲୁ। ରେସ୍କ୍ୟୁ ଅପରେସନ୍ ସମୟରେ ଆମର କେନ୍ଦୁଲିପର ଜଣେ କାର୍ଯ୍ୟରତ ବନପାଳ ଓ ସ୍ଥାନରେ ଉପସ୍ଥିତ ଥିଲେ। ହାତୀଟି ଯେତେବେଳେ ରେସ୍କ୍ୟୁ ହୋଇ ଖାଲ ମଧ୍ୟରୁ ବାହାରିକି ଗଲା, ସେତେବେଳେ ସେ ତୀବ୍ର ବେଗରେ ଧାଇଁକି ପଳାଇଥିଲା। ଏହି ସମୟରେ ଆଘାତ ହୋଇ ସେ ପଡ଼ିଛନ୍ତି। ତାଙ୍କୁ ଆମେ କଣ୍ଟାବାଞ୍ଜି ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରୁ ପୁଣି ବଲାଙ୍ଗୀର ରେଫର ହେଇଛି। ବର୍ତ୍ତମାନ ସେ ବଲାଙ୍ଗୀର ମେଡ଼ିକାଲରେ ଚିକିତ୍ସାରତ ଅଛନ୍ତି। ହାତୀ ଆସି ଆମର ଏଇ ଅଞ୍ଚଳରେ ଯେହେତୁ ରହିବା ପାଇଁ ପାଣି ଓ ଖାଦ୍ୟ ଅଛି, ସେଇଥିପାଇଁ ସେ ରହିଅଛି। ଏହାକୁ ଆମ ବନ ବିଭାଗ କର୍ମଚାରୀ ଅନବରତ ତାକୁ ନିରୀକ୍ଷଣ କରୁଛୁ ଓ ଏହା ଅବ୍ୟାହତ ରହିବ।
ଶୁଣିଲେ ତ ଆଜ୍ଞା କାଣା କହୁଛନ୍ ଯେ ଦେଖୁନ୍, ଇଟାକେ ନେଇକରି ଆଗକେ ଇତାର ଉପରେ ଷ୍ଟେପ୍ ନିଆଯିବା ବୋଲିକରି କହୁଛନ୍। କିନ୍ତୁ ହାତୀମାନେ ଏଇ ଜାଗାରେ ବରଷ ବରଷ ହେଇଗଲା ରହି ଆସିଛନ୍, କିନ୍ତୁ କାହାରି ଦେଖା ନେଇ ଯେ କିଛି ଷ୍ଟେପ୍ ନିଆଯାଉଛେ ନାଇଁ ନିଆଯିବା, ହେନ୍ତା କିଛି ବି ଭଲ ହିସାବେ ଜଣା ନାଇଁ ପଡ଼ବା। ଗୋଟେ ପରେ ଗୋଟେ ଜୀବନ ଯିବାର୍କେ ଲାଗୁଛି। ଆଉ ଆଜି ଦେଖବାର୍କେ ମିଳିଛି ଜଣେ କେନ୍ଦୁଲିପ୍ର ଜଣେ କର୍ମଚାରୀ ଯିଏ ରହିଥିଲେ, ତାଙ୍କର ବି ମାନେ ହାଲତ କିଛି ଏନ୍ତା ରହିଛି, ଯାହାର ଲାଗି ବୋଲିକରି ଆଜି ସେ ବଲାଙ୍ଗୀର ମେଡ଼ିକାଲରେ ଇହାଦେ ଭର୍ତ୍ତି ହେଇଛନ୍। କାଣା ରହିବା କଣ୍ଡିସନ୍ ଆପଣମାନଙ୍କୁ ନିହାତି ଭାବରେ ଆଗକେ ଆମେ ଜଣାଉଥିମୁ। ଏଇଟା ଥିଲା ଘଟଣା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଯେନ୍ଟାକି ବିଜାମାଲ ଗାଁ ରହିଛେ, ସେହି ଗାଁର ଗୋଟେ କୁଆଁରେ ହାତୀ ପଡ଼ିଯାଇଥିଲା ଆଉ ତାହାକୁ ରେସ୍କ୍ୟୁ କରାଯାଇଛେ ଠିକ୍ଠାକ୍ ହିସାବେ। ଆମର ଇନ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ସେଇ ଜାଗାକେ, ପୋଲିସ କର୍ମଚାରୀ ଆଜ୍ଞାମାନେ ବି ପହଞ୍ଚିଥିଲେ, ସାଧାରଣ ଲୋକମାନେ ବି ପହଞ୍ଚିଥିଲେ ଆଉ କେନ୍ତା ହିସାବେ ତାହାକୁ ରେସ୍କ୍ୟୁ କରାଯିବ ତାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁଃଖଦ ଘଟଣା ଏଇଟା ଯେ ଜଣେ କର୍ମଚାରୀ କେନ୍ଦୁଲିପ୍ରେ ଯିଏ କାମ କରସନ୍, ଜଣେ ଆଜ୍ଞା ଫରେଷ୍ଟର ଆଜ୍ଞା, ସେହି ଆଜ୍ଞାଙ୍କୁ ହାତୀ ମାଡ଼ି ଦେବାର ଯୋଗୁଁ ସେ ଇହାଦେ ହସ୍ପିଟାଲାଇଜ୍ ହେଇଛନ୍। ବହୁତ ଦୁଃଖର ଘଟଣା ଏ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।